Friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଓପିଟିସିଏଲ୍ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଯାହାକି ଆପଣଙ୍କୁ କହିଲି, ଭ୍ୟାକେନ୍ସି ରହିଛି ଓପିଟିସିଏଲ୍, ଅର୍ଥାତ୍ ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ତରଫରୁ ଭ୍ୟାକେନ୍ସି ରହିଛି। ପଦବୀଟା ନାଁ ରହିଛି Junior Maintenance and Operator Trainee, ଅର୍ଥାତ୍ ଜେଏମ୍ଓଟି ପଦବୀ ଆପଣଙ୍କ ଖାଲି ରହିଛି। ଏଥିରେ ସମୁଦାୟ ଆପଣଙ୍କର 200ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଅନରିଜର୍ଭ ରହିଛି 101ଟି ପଦବୀ। ସେଥିମଧ୍ୟରୁ 34ଟି ପଦବୀ ମହିଳାଙ୍କ ପାଇଁ ରହିଛି। ଏସ୍ଇବିସିରେ ରହିଛି 22ଟି, 7ଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ଏସ୍ସି କ୍ୟାଟେଗୋରୀରେ 32ଟିରୁ 10ଟି ପଦବୀ ମହିଳାଙ୍କ ପାଇଁ ରହିଛି। ଏସ୍ଟି ରହିଛି 45ଟି, ସେଥିମଧ୍ୟରୁ 15ଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ଯଦି ଆପଣଙ୍କର ଏ ପଦବୀରେ ସିଲେକ୍ସନ୍ ହେଉଛି, ତାହେଲେ ଆପଣଙ୍କର ସମୁଦାୟ ଗୋଟେ ବର୍ଷର ଟ୍ରେନିଂ ପିରିୟଡ଼ଟି ରହିଛି Junior Maintenance and Operator Trainee ଆକାରରେ। ଯଦି ଆପଣ ସକ୍ସେସଫୁଲି ଟ୍ରେନିଂଟି କମ୍ପ୍ଲିଟ୍ କରିବେ, ତାହେଲେ ଆପଣଙ୍କର ନେକ୍ସଟ ରହିବ ଜୁନିୟର ଟେକ୍ନିସିଆନ୍ ଆକାରରେ ଆପଣଙ୍କ କଣ୍ଟ୍ରାଚୁଆଲ୍ ବେସିସ୍ରେ ପୋଷ୍ଟିଂ ଦିଆଯିବ, ଯାହାକି ଆପଣଙ୍କର 5 ବର୍ଷର ପୋଷ୍ଟିଂ ରହିବ। ତାପରେ ଜୁନିୟର ଟେକ୍ନିସିଆନ୍ ଆପଣଙ୍କ ଲେଭେଲ୍ NE3 regular ଏଷ୍ଟାବ୍ଲିଶମେଣ୍ଟରେ ଆପଣଙ୍କ ଦରମା ରହିବ 22,700ରୁ 72,000 ଟଙ୍କା। ଯେଉଁ ପ୍ରଥମ ବର୍ଷ ଆପଣଙ୍କ ଯେଉଁ ଟ୍ରେନିଂ ରହିଛି, ସେଥିରେ ଆପଣଙ୍କ ଦରମା ରହିବ 11,500 ଟଙ୍କା। ଅନ୍ୟ ଯେଉଁ 5 ବର୍ଷର ଆପଣଙ୍କ ପିରିୟଡ଼ ରହିଛି, ସେଠି ଆପଣଙ୍କ ସାଲେରୀ ମେନସନ୍ ରହିଛି। ଅର୍ଥାତ୍ ଟ୍ରେନିଂ ଯଦି ଆପଣ ସକ୍ସେସଫୁଲି କମ୍ପ୍ଲିଟ୍ କରିବେ, ନେକ୍ସଟ ବର୍ଷ ଆପଣଙ୍କ ସାଲେରୀ ରହିବ 12,650, ଅର୍ଥାତ୍ ପ୍ରଥମ ବର୍ଷ ଚାକିରିର। ଦ୍ୱିତୀୟ ବର୍ଷ ରହିବ 13,915, ତୃତୀୟ ବର୍ଷ 15,310, ଚତୁର୍ଥ ବର୍ଷ 16,845 ଏବଂ ପଞ୍ଚମ ବର୍ଷ ରହିବ 18,530। ତାପରେ ଯଦି ଆପଣଙ୍କ ପରମାନେଣ୍ଟ ପୋଷ୍ଟିଂ ରହୁଛି, ତାହେଲେ ଆପଣଙ୍କ ଦରମା ରହିବ 22,700ରୁ 72,000 ଟଙ୍କା। ଅନ୍ୟ କୌଣସି ଆଲାଉନ୍ସ ଆପଣଙ୍କ ଏଇ ଯେଉଁ 6 ବର୍ଷ ରହିଛି, ଗୋଟେ ବର୍ଷର ଆପଣଙ୍କ ଟ୍ରେନିଂ ପିରିୟଡ଼ ଏବଂ 5 ବର୍ଷ ସର୍ଭିସ୍, ସେ ସମୟରେ ଆପଣଙ୍କୁ ଅନ୍ୟ କୌଣସି ଆଲାଉନ୍ସ ବା ବେନିଫିଟ୍ ଦିଆଯିବ ନାହିଁ। କିନ୍ତୁ ଟିଏ ଡିଏ ଆପଣଙ୍କୁ ଅଫିସିଆଲ ଟୁର୍ରେ ମିଳିବ। ନେକ୍ସଟ ରହିଛି ଆପଣଙ୍କ ଟ୍ରେନିଂ ପିରିୟଡ଼, ଯାହାକି ମୁଁ ଅଲରେଡ଼ି ଆପଣଙ୍କୁ କହିଲି, ଗୋଟେ ବର୍ଷ ଟ୍ରେନିଂ ପିରିୟଡ଼ଟି ରହିଛି, ଯାହାକି ଆପଣଙ୍କର ଓପିଟିସିଏଲ୍ର ଯେତେ ସବୁ ୟୁନିଟ୍ ରହିଛି, ସେଠି ଆପଣ ଯେକୌଣସି ବି ଜାଗାରେ ଟ୍ରେନିଂ ଆପଣଙ୍କର ରହିବ। ସେଥିମଧ୍ୟରୁ ଗୋଟେ ୟୁନିଟ୍ ଆପଣଙ୍କର ରହିଛି ପାୱାର ଟ୍ରେନିଂ ସେଣ୍ଟର, ପିଟିସି, ଯାହାକି ଆପଣ ଚନ୍ଦକା, ଭୁବନେଶ୍ୱରରେ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ପାସ୍ କରିଥିବା ନିହାତି ଦରକାର। ତା ସହିତ ଆଇଟିଆଇ ଆପଣ କରିଥିବା ଦରକାର ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ରେ ଏବଂ 60% ମାର୍କ ରଖି ନିଜ ଆଇଟିଆଇ କମ୍ପ୍ଲିଟ୍ କରିଥିବା ଦରକାର ଜେନେରାଲ ପ୍ରାର୍ଥୀମାନଙ୍କ କ୍ଷେତ୍ରରେ ଏବଂ ଏସ୍ଇବିସି ପ୍ରାର୍ଥୀଙ୍କ କ୍ଷେତ୍ରରେ। ଏସ୍ସି, ଏସ୍ଟି, ପିଡବ୍ଲ୍ୟୁ ପ୍ରାର୍ଥୀଙ୍କ କ୍ଷେତ୍ରରେ ଯଦି ଆପଣ 50% ମାର୍କ ରଖି ନିଜ ଆଇଟିଆଇ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଅନ୍ୟ ଗୋଟେ ଜିନିଷଟି ମେନସନ୍ ରହିଛି, ଯାହାକି ମୁଖ୍ୟ ଜିନିଷ ରହିଛି, ଆପଣ ୱାର୍କମ୍ୟାନ୍ ପରମିଟ୍ ଇଏଲ୍ବିଓରୁ କଲେକ୍ସନ୍ କରିବେ, ଯାହାକି ମାଣ୍ଡାଟୋରି ଅଟେ। କାରଣ ଯଦି ଆପଣଙ୍କ ସିଲେକ୍ସନ୍ ହେଇଯାଉଛି ଏବଂ ଆପଣଙ୍କ ପାଖରେ ୱାର୍କମ୍ୟାନ୍ ପରମିଟ୍ଟି ନାହିଁ, ତାହେଲେ ଆପଣଙ୍କ ସିଲେକ୍ସନ୍ ରିଜେକ୍ଟ ହେଇଯିବ, ଯାହାକି ଏଠି ଆପଣଙ୍କର ମେନସନ୍ ରହିଛି, କ୍ୟାଣ୍ଡିଡେଚର ଆପଣଙ୍କ କ୍ୟାନସେଲ୍ ହେଇଯିବ। ଅର୍ଥାତ୍ ଇଏଲ୍ବିଓରୁ ଆପଣଙ୍କର କଲେକ୍ସନ୍ କରିବାକୁ ପଡ଼ିବ ୱାର୍କମ୍ୟାନ୍ ପରମିଟ୍। ତା ସହିତ ଲାଇନମ୍ୟାନ୍ ଏମ୍ଭି ପରମିଟ୍ ମଧ୍ୟ ଆପଣଙ୍କୁ କଲେକ୍ସନ୍ କରିବାକୁ ପଡ଼ିବ। ବୟସ ଏଥିପାଇଁ ରହିଛି 1 ସେପ୍ଟେମ୍ବର 2021 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଅର୍ଥାତ୍ 1 ସେପ୍ଟେମ୍ବର 2003ରୁ 1 ସେପ୍ଟେମ୍ବର 1989 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିବା ଦରକାର। ଏ ଡେଟ୍ ଆଗରୁ ନୁହଁ କିମ୍ବା ଏ ଡେଟ୍ ପରେ ନୁହଁ। 5 ବର୍ଷ ବୟସ କୋହଳ ରହିଛି ଏସ୍ସି, ଏସ୍ଟି, ଏସ୍ଇବିସି ପ୍ରାର୍ଥୀଙ୍କ କ୍ଷେତ୍ରରେ, ଅର୍ଥାତ୍ 18ରୁ 37 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିଲେ ଆପଣ ଆବେଦନ କରିପାରିବେ। ମହିଳା ପ୍ରାର୍ଥୀଙ୍କ କ୍ଷେତ୍ରରେ ମଧ୍ୟ 5 ବର୍ଷ ବୟସ କୋହଳ ରହିଛି। ପିଡବ୍ଲ୍ୟୁ ପ୍ରାର୍ଥୀଙ୍କ କ୍ଷେତ୍ରରେ 10 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 18ରୁ 42 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣଙ୍କ ଯେଉଁ ସାର୍ଟିଫିକେଟ୍, ଏସ୍ଇବିସି ସାର୍ଟିଫିକେଟ୍ କଥାଟି ମେନସନ୍ ରହିଛି। 1 ସେପ୍ଟେମ୍ବର 2018 ପରେ ଆପଣ ଯଦି ରିନ୍ୟୁ କରିଛନ୍ତି, ତାହେଲେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ରହିଛି ଏସ୍ଇବିସି ସାର୍ଟିଫିକେଟ୍, ତାହେଲେ ଆପଣଙ୍କ ତାହା ଗ୍ରହଣୀୟ ଅଟେ। ଯଦି ଆପଣଙ୍କର ଏସ୍ଇବିସି ସାର୍ଟିଫିକେଟ୍ଟି 1 ସେପ୍ଟେମ୍ବର 2018 ଆଗର ଅଛି, ତାପରେ ଆପଣ ରିନ୍ୟୁ କରିନାହାନ୍ତି, ତାହେଲେ ରିନ୍ୟୁ କରିନିଅନ୍ତୁ। ଯଦି କରିବେନି, ତାହେଲେ ଆପଣଙ୍କର ଏସ୍ଇବିସି କ୍ୟାଟେଗୋରୀରେ ଟ୍ରିଟ୍ କରାଯିବ ନାହିଁ, ଆପଣଙ୍କୁ ଅନରିଜର୍ଭ କ୍ୟାଟେଗୋରୀରେ ଟ୍ରିଟ୍ କରାଯିବ। ନେକ୍ସଟ ରହିଛି ଓବିସି ସାର୍ଟିଫିକେଟ୍। ଯେଉଁମାନେ ଅଛନ୍ତି, ବହୁତ ପିଲା ମୋତେ ପଚାରନ୍ତି ଯେ OBC certificate equivalent SEBC କି ନୁହଁ। ଓବିସି ସାର୍ଟିଫିକେଟ୍ ଆଦୌ ଇକ୍ୱିଭାଲେଣ୍ଟ ଟୁ ଏସ୍ଇବିସି ନୁହଁ। ଓବିସି ହେଉଛି ଆପଣଙ୍କର ନ୍ୟାସନାଲ୍ ଲେଭେଲରେ, ଏସ୍ଇବିସି ହେଉଛି ଓଡ଼ିଶା ଷ୍ଟେଟ୍ ମଧ୍ୟରେ। ଓବିସି ସାର୍ଟିଫିକେଟ୍ ଅଲଗା, ଏସ୍ଇବିସି ସାର୍ଟିଫିକେଟ୍ ମଧ୍ୟ ଅଲଗା। ଆପଣଙ୍କ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରହିଥିବା ନିହାତି ଦରକାର। ତା ସହିତ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଅର୍ଥାତ୍ ଚାରିଟି ପଏଣ୍ଟରୁ ଯେକୌଣସି ଗୋଟେ ପଏଣ୍ଟ ଆପଣ ସାଟିସ୍ଫାଏ କରୁଥିବା ନିହାତି ଦରକାର। ଯେପରିକି ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନରେ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ରୂପେ ଆପଣ ପଢ଼ିଥିବା ଦରକାର, ଅଥବା ଦଶମ ଶ୍ରେଣୀରେ ଓଡ଼ିଆ ମିଡ଼ିୟମରେ ଆପଣ ଏକ୍ଜାମିନେସନ୍ ଦେଇଥିବା ଦରକାର, କିମ୍ବା ସପ୍ତମ ଶ୍ରେଣୀରେ ଆପଣ ଫାଇନାଲ୍ ଏକ୍ଜାମିନେସନରେ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ରୂପେ ପଢ଼ିଥିବା ଦରକାର। ଏ ତିନିଟି ଯଦି କିଛି ବି କରିନାହାନ୍ତି, ତାହେଲେ ଯଦି ଆପଣ School and Mass Education Department ତରଫରୁ ଯେଉଁ ମିଡ଼ିଲ୍ ଇଂଲିଶ ସ୍କୁଲ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଆପଣ ଏକ୍ଜାମ୍ ହୁଏ, ତାହା ଆପଣ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଇ ଚାରିଟି ପଏଣ୍ଟରୁ ଯେକୌଣସି ଗୋଟେ ପଏଣ୍ଟ ଆପଣ ସାଟିସ୍ଫାଏ କରୁଛନ୍ତି। ନେକ୍ସଟ ରହିଛି ସିଲେକ୍ସନ୍ ପ୍ରୋସିଜର। ଆପଣଙ୍କ ତିନୋଟି ପ୍ରୋସେସ୍ ରହିଛି। ପ୍ରଥମେ ରହିଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଅର୍ଥାତ୍ ସିବିଟି ଏକ୍ଜାମ୍ ରହିଛି। ନେକ୍ସଟ ରହିଛି ସ୍କିଲ୍ ଟେଷ୍ଟ ଏବଂ ଶେଷରେ ଆପଣଙ୍କର ରହିଛି କ୍ୟାରିୟର ମାର୍କିଂ। ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିଛି, ତାହା ଆପଣଙ୍କ 200 ନମ୍ବରର ହେବ। ସମୟ ରହିବ ଆପଣଙ୍କ 3 ଘଣ୍ଟା। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ। ସବଜେକ୍ଟ ନଲେଜ ରହିବ 80%, ନ୍ୟୁମେରିକାଲ ଜିକେ ଆଣ୍ଡ ରିଜନିଂରୁ 10% କ୍ୱେଶ୍ଚିନ୍ ରହିବ, ଇଂଲିଶ ନଲେଜରୁ 10% କ୍ୱେଶ୍ଚିନ୍ ରହିବ। କୌଣସି ନେଗେଟିଭ୍ ମାର୍କିଂ ନାହିଁ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ୍ରେ। ଯେଉଁମାନେ ସିବିଟି ଏକ୍ଜାମ୍ ଅର୍ଥାତ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ କ୍ଲିୟର କରିବେ, ସର୍ଟ ଲିଷ୍ଟେଡ଼ ହେବେ, ତାପରେ ସେମାନଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ। ସ୍କିଲ୍ ଟେଷ୍ଟ ଯେଉଁମାନେ କ୍ଲିୟର କରିବେ, ତାହା ଆପଣଙ୍କ ସ୍କିଲ୍ ଟେଷ୍ଟ ଯେ ରହିଛି, କୌଣସି ମାର୍କ ଆପଣଙ୍କର ଫାଇନାଲ୍ ମେରିଟ୍ରେ ଗ୍ରହଣୀୟ ନୁହଁ। ସ୍କିଲ୍ ଟେଷ୍ଟ କେବଳ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ସ୍କିଲ୍ ଟେଷ୍ଟ ପରେ ଆପଣଙ୍କର ରହିଛି ଡକୁମେଣ୍ଟ ଭେରିଫିକେସନ୍ ଏବଂ କ୍ୟାରିୟର ମାର୍କିଂ। ଯେଉଁ ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟ ତିଆରି କରାଯିବ, ତା ଦୁଇଟି ବେସିସ୍ରେ ତିଆରି କରାଯିବ। ଗୋଟେ ହେଉଛି ଆପଣଙ୍କର ସିବିଟିର ମାର୍କ, ଅନ୍ୟଟି ହେଉଛି ଆପଣଙ୍କର କ୍ୟାରିୟର ମାର୍କିଂ। ସିବିଟିର ମାର୍କ ୱେଟେଜ୍ ରହିବ 80% ଏବଂ କ୍ୟାରିୟର ୱେଟେଜ୍ ପାଇଁ ରହିବ 20% ମାର୍କ। ନେକ୍ସଟ ରହିଛି ଆପଣଙ୍କ ସକ୍ସେସଫୁଲ୍ ସିଲେକ୍ସନ୍ ହେଲା ପରେ ଓପିଟିସିଏଲ୍ର ଓଡ଼ିଶାର ଯେକୌଣସି ବି ଆପଣଙ୍କର ଅଫିସରେ ଆପଣଙ୍କର ଡ୍ୟୁଟି ରହିବ। କେବିକେରେ, ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟରେ, ଯେକୌଣସି ଜାଗାରେ ଆପଣଙ୍କ ଡ୍ୟୁଟି ରହିବାର ପସିବିଲିଟି ରହିଛି। ନେକ୍ସଟ ଯେଉଁ ରହିଛି ସିବିଟି ଏକ୍ଜାମ୍ ରହିଛି, ତା ଏଠି ଆପଣଙ୍କ ମେନସନ୍ ରହିଛି। ଅନରିଜର୍ଭ ଏସ୍ଇବିସି କ୍ୟାଟେଗୋରୀରେ ମିନିମମ୍ କ୍ୱାଲିଫାଇଂ ମାର୍କ ରହିଛି ସିବିଟି ପାଇଁ 50%, SC, ST, PW ପ୍ରାର୍ଥୀଙ୍କ ରହିଛି 40%। ସ୍କିଲ୍ ଟେଷ୍ଟ ପାଇଁ ସବୁ କ୍ୟାଟେଗୋରୀରେ 40% ରହିଛି, ଯାହାକି କେବଳ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। କ୍ୟାରିୟର ମାର୍କିଂ କଥା ଯେଉଁ କହିଲି, ଆଇଟିଆଇ ଯେଉଁ ଆପଣଙ୍କର ରହିଛି, 60% ୱେଟେଜ୍ ରହିଛି ଆପଣଙ୍କର ଆଇଟିଆଇରେ। ଏଚ୍ଏସ୍ସି ପାଇଁ ରହିଛି ଆପଣଙ୍କର 40% ୱେଟେଜ୍ ମାର୍କ। ନେକ୍ସଟ ରହିଛି ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫି ରହିଛି, ଅନରିଜର୍ଭ ଏସ୍ଇବିସି କ୍ୟାଟେଗୋରୀରେ ଆପ୍ଲିକେସନ୍ ଫି ରହିଛି 500 ଟଙ୍କା। ଏସ୍ସି, ଏସ୍ଟି, ପିଡବ୍ଲ୍ୟୁ ପ୍ରାର୍ଥୀଙ୍କ କ୍ଷେତ୍ରରେ ଆପ୍ଲିକେସନ୍ ଫି ରହିଛି ଆପଣଙ୍କର 250 ଟଙ୍କା। ଆପ୍ଲିକେସନ୍ ଫି ଆପଣ ଅନଲାଇନ୍ ପେମେଣ୍ଟ ମୋଡ଼ରେ ପେମେଣ୍ଟ କରିବେ, ଅର୍ଥାତ୍ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପେମେଣ୍ଟଟି କରିବେ। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଏଠି ମେନସନ୍ ରହିଛି। ଓଡ଼ିଶାର ପାଖାପାଖି ସମସ୍ତ ଜିଲ୍ଲାରେ ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟର ରହିଛି, ଦେଖିପାରିବେ। ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜର କରଞ୍ଜିଆରେ ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟର ରହିବ। କେନ୍ଦ୍ରାପଡ଼ା, କେଉଁଝର, କୋରାପୁଟ, ମାଲକାନଗିରି, ନୟାଗଡ଼, ପୁରୀ, ରାଉରକେଲା, ସମ୍ବଲପୁର, ସୋନପୁର ଏବଂ ରାୟଗଡ଼ାରେ ଆପଣଙ୍କ ଗୁଣପୁର ଏକ୍ଜାମିନେସନ୍ ସେଣ୍ଟର ରହିବ। ତା ସହିତ ଝାରସୁଗୁଡ଼ାରେ ମଧ୍ୟ ରହିବ। କିନ୍ତୁ ଡିପେଣ୍ଡ କରେ କେତେ ପ୍ରାର୍ଥୀ ଆବେଦନ କରୁଛନ୍ତି। ଏବଂ ଆପଣଙ୍କ ଓପିଟିସିଏଲ୍ ତରଫରୁ ଏଠି ମେନସନ୍ ରହିଛି, ସେମାନଙ୍କ ପାଖରେ ରାଇଟ୍ ରହିଛି, ସେମାନେ ଯେକୌଣସି ବି ଏକ୍ଜାମିନେସନ୍ ସେଣ୍ଟରକୁ କ୍ୟାନସଲ୍ କରିପାରିବେ, ଅର୍ଥାତ୍ ଆପଣ ଅନ୍ୟ କୌଣସି ସେଣ୍ଟର ଏକ୍ଜାମ୍ ଦେବେ, କିନ୍ତୁ ସେଣ୍ଟର ଏ ଭିତରୁ ଯେକୌଣସି ଗୋଟେ ହେବା ନିହାତି ଆପଣଙ୍କର ରହିଛି। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଯେଉଁ ରହିଛି, ଆପଣଙ୍କ ଆବେଦନ ପ୍ରକ୍ରିୟା ରହିଛି, ତା ଅନଲାଇନ୍ ମୋଡ଼ରେ ରହିଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଆପଣଙ୍କ 14 ସେପ୍ଟେମ୍ବର 2021ରୁ, ଶେଷ ହେବ 14 ଅକ୍ଟୋବର 2021। କିଛି ବି ଡାଉଟ୍ ରହିଛି ଆପଣଙ୍କର, ଏଠି ମେଲ୍ ନମ୍ବର ଦିଆ, ମେଲ୍ ଆଇଡି ଦିଆଯାଇଛି, ହେଲ୍ପଲାଇନ୍ ନମ୍ବର ଦିଆଯାଇଛି। ୱାର୍କିଂ ଡେଜ୍ ଅର୍ଥାତ୍ ସକାଳ 10ଟାରୁ 5ଟା ମଧ୍ୟରେ ୱାର୍କିଂ ଡେଜ୍ରେ ଆପଣ କଲ୍ କରିପାରିବେ କିମ୍ବା ମେଲ୍ କରିପାରିବେ। ମେଲ୍ ତ ଆପଣ ଯେତେବେଳେ ଇଚ୍ଛା କରିପାରିବେ, କଲ୍ କିନ୍ତୁ ଆପଣ ୱାର୍କିଂ ଡେଜ୍ରେ ହିଁ କରିବେ। ଯେଉଁ କ୍ଲୋଜ୍ ଆପଣଙ୍କର ରହିଛି ହଲିଡେଜ୍, ସଣ୍ଡେ ଏବଂ ସଟରଡେ, ସେକେଣ୍ଡ ଏବଂ ଫୋର୍ଥ ସଟରଡେ ଯେଉଁ ରହିଛି, ସେଦିନ ଆପଣ କଲ୍ କରିବେ ନାହିଁ। ଅନ୍ୟ ସବୁ ୱାର୍କିଂ ଡେରେ 10ଟା 5ଟା ମଧ୍ୟରେ କିଛି ବି ଡାଉଟ୍ ଅଛି, ଆପଣ ଏହି ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରିପାରିବେ, ଅର୍ଥାତ୍ ମେଲ୍ ଆପଣ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ପିଡିଏଫ୍ର ଲିଙ୍କଟି ଦେଇଦେବି, ତା ସହିତ ଡାଇରେକ୍ଟ ଆପ୍ଲାଏ କରିବାର ଲିଙ୍କଟି ମଧ୍ୟ ଦେବି, ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ଏଥିପାଇଁ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।